ପ୍ରଥମତଃ ସମସ୍ତଙ୍କୁ ନମସ୍କାର। ଗୋଟେ ବହୁତ ବଡ଼ କ୍ଷତି ଆମେ ସହିଲୁ ଭାଇଙ୍କୁ ହରେଇକି, ପର୍ସନାଲି ଆଉ ପ୍ରଫେସନାଲି ଦୁଇଟା ବାଟରେ। ତ ଏମିତି ଗୋଟେ ସିଙ୍ଗର ଆମ ଗହଣରେ ଆଜି ନାହାନ୍ତି, ଯାହାକୁ ଓଡ଼ିଶା ପୁରା ଝୁରୁଛି, ତାଙ୍କ କଣ୍ଠକୁ ଓଡ଼ିଶା ଝୁରୁଛି। ଆଉ ଆମେମାନେ ସମସ୍ତେ ଯେତିକି ମ୍ୟୁଜିକ୍ ଡାଇରେକ୍ଟର, ଯେତିକି ପ୍ରଡ୍ୟୁସର ରହିଲେ, ଯିଏକି ଚ୍ୟାନେଲରେ ହଉ କି ବଡ଼ ବଡ଼ ଫିଲ୍ମର ପ୍ରଡ୍ୟୁସର, ନିର୍ମାତା ହୁଅନ୍ତୁ, ତାଙ୍କର ସବୁବେଳେ ଗୋଟେ ଜିନିଷ ଥାଏ, ଯେତେବେଳେ ଗୀତ ମାନେ ହ୍ୟୁମାନ ସାଗର, ପ୍ରଥମ ନାଁଟା ହ୍ୟୁମାନ ସାଗରଙ୍କର ଆସେ। ତ ଆଜି ସେ ନାଁ ଆମ ପାଖରେ ନାହିଁ, ସେ ବ୍ୟକ୍ତି ଆମ ପାଖରେ ନାହାନ୍ତି। ୟା ପର ମୁହୂର୍ତ୍ତରେ ଇଣ୍ଡଷ୍ଟ୍ରି କେମିତି ଚାଲିବ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କେମିତି ମାନେ ଷ୍ଟାଣ୍ଡ କରିବ, କ'ଣ କରିବ, ଏଇଟା ୟା ପାଇଁ ସମସ୍ତେ ମାନେ ପୁରା ମର୍ମାହତ ଆଉ ବହୁତ ହି ଦୁଃଖ ମାନେ ଲାଗୁଛି ଯେ ଭାଇ ପର୍ସନାଲି ହିସାବରେ ଗୋଟେ ବହୁତ ହି ଭଲ ମଣିଷ ଥିଲେ, କିନ୍ତୁ ସେ ଆମ ସମସ୍ତଙ୍କୁ ଛାଡ଼ି ଦେଇକି ପଳେଇଛନ୍ତି। ଆଉ ଆଜି ମାନେ ଆଗାମୀ ଭବିଷ୍ୟତରେ ଆମ ଚ୍ୟାନେଲରେ ପାଖାପାଖି 80% ଗୀତ ସିଏ ଗାଇଛନ୍ତି। ଆଗାମୀ ଭବିଷ୍ୟତରେ କିଏ ଗାଇବ, କିଏ ତାଙ୍କ ଜାଗା ନେବ, ସେଥିପାଇଁ ଆମେ ସବୁବେଳେ ସମସ୍ତେ ଟେନସନରେ ଅଛୁ।
କଣ ଗୋଟେ ସ୍ମୃତି ଥିଲା ଭାଇ ଆପଣଙ୍କର, କେବେ ସେ ସ୍ମୃତି ଅଭୁଲା ହେଇ ରହିବ, କେବେ ଭୁଲି ପାରିବେନି?
ବହୁତ ସାରା ସ୍ମୃତି ଆମ ସହିତ ଅଛି। ଆମର ଯେତେ ବି ଗୀତ ରେକର୍ଡ଼ିଂ ହୁଏ, ଆମେ ଯାଉ, ଭାଇଙ୍କ ସହିତ ଭେଟ କରୁ ଆଉ ବହୁତ ଭଲ ଲାଗେ ତାଙ୍କ କଥାବାର୍ତ୍ତା। ନିଜ ମନରେ ହଜାରେ ଦୁଃଖ, ମାନେ କେତେ କ'ଣ ଟେନସନ୍ ନେଇକି ସେ ଆସିଥାନ୍ତି, ତାଙ୍କ ମୁହଁରୁ ଜଣା ପଡୁଥାଏ, କିନ୍ତୁ ତାଙ୍କ ପାଟିରୁ ସେ ହସ ଦେଇକି ସାମ୍ନା ଲୋକଟାକୁ ଖୁସି କରିଦିଅନ୍ତି। ନିଜ ଦୁଃଖ ନିଜ ମନରେ ଚାପି ହେଇଯାନ୍ତି। ଏଇ ଜିନିଷଟା ମୁଁ ସବୁବେଳେ ଭାଇଙ୍କର ମାର୍କ କରେ ଯେ ତାଙ୍କ ମନରେ ପ୍ରବଳ ଦୁଃଖ, କିନ୍ତୁ ସିଏ କେବେ ଚାହାନ୍ତିନି ତାଙ୍କ ପାଇଁ କି ଦୁଃଖିତ ହଉ। ସବୁବେଳେ ସାମ୍ନା ଲୋକଟାକୁ ସେ ଏଣ୍ଟରଟେନ୍ କରିକି ନିଜ ଦୁଃଖକୁ ନିଜ ମନରେ ଚାପି ଦିଅନ୍ତି।
କେବେ କିଛି କହିନାହାନ୍ତିନି ତାଙ୍କ
ନା, ଯେବେ ବି ଆମେ ଶରୀର ମାନେ ତାଙ୍କ ଦେହ ଖରାପକୁ ନେଇ କେବେ ବି ଆମେ ଭାଇଙ୍କୁ ଯଦି ପଚାରିବୁ, ଭାଇ କାହିଁକି ଝଡ଼ି ହେଇଗଲାଣି, ଏମିତି କାହିଁକି ଦେଖାଯାଉଛ, କ'ଣ ହେଇଛି ଭାଇ, ତମେ ଟ୍ରିଟମେଣ୍ଟ କର, ଡକ୍ଟରକୁ ଦେଖାଅ, ସିଏ କହନ୍ତି ତା ମାନେ ନା ଭାଇ କିଛି ନାହିଁ, ଏଇଠି ସୋ ଫୋ ଟେନସନ୍ ରହୁଛି ଆଉ ଘର ଟେନସନ୍ ଟିକେ ରହୁଛି। ମାନେ ଏମିତି ତାଙ୍କର ଏବେ ମାନେ ରିସେଣ୍ଟଲି ବର୍ଷେ 2 ବର୍ଷ ଭିତରେ ବହୁତ ସାରା ତାଙ୍କ ଫ୍ୟାମିଲି ମେମ୍ବର ସବୁ ଏକ୍ସପାୟାର କରିଯାଇଥିଲେ। ତା ପାଇଁ ସେ ନେଇକି ବହୁତ ଟେନସନରେ ରହୁଥିଲେ, ଡିପ୍ରେସନରେ ରହୁଥିଲେ। ତାଙ୍କର ନିଜର ଗୋଟେ ଭାଇ, ସାନ ଭାଇ ଥିଲା, ସିଏ ବି ଜଣ୍ଡିସରେ ଚାଲି ଯାଇଥିଲେ, ସିଏ ତା ପାଇଁ ବି ଡିପ୍ରେସନ ରହୁଥିଲେ। ଏଇ ସବୁ କଥା କହିକି ମାନେ ନେଗ୍ଲେକ୍ଟ କରିଦିଅନ୍ତି ଆଉ ନିଜ ଦେହ କଥାଟାକୁ କେବେ ବି ସେ ମାଇଣ୍ଡରେ ନେଇକି ତାକୁ ଟ୍ରିଟମେଣ୍ଟ କଲେ।
କେବେ ଦେଖିଥିଲେ ଆପଣ?
ନାଇଁ, ପାଦ ଫୁଲିଆ ଆମେ ଦେଖିନୁ, କାହିଁକିନା ସେ ସବୁବେଳେ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଆସନ୍ତି ଷ୍ଟୁଡିଓକୁ। ତ ଆମେ ଦେଖୁ କ'ଣ କି ଯୋଉ ଝଡ଼ିବାଟା, ମାନେ ସେ ଯୋଉ ରେଟ୍ରେ ଆପିୟରାନ୍ସ ତାଙ୍କର ଦିନକୁ ଦିନ ଚେଞ୍ଜ ହେଲା, ତ ଆମକୁ ଲାଗିଲା କୋଉଠି ନା କୋଉଠି ଭାଇଙ୍କର ଦେହ ଖରାପ ଅଛି। ଆଉ ଆମେ ସେ ଜିନିଷଟାକୁ ଯେତେବେଳେ ଜାଣି ବୁଝିବାକୁ ଚେଷ୍ଟା କଲୁ, ସେ ସବୁବେଳେ ସେ ଜିନିଷ ଲୁଚେଇବାକୁ ଚେଷ୍ଟା କଲେ, ମାନେ ତାକୁ ଏଇଟା ସେଟା ବାହାନା ଦେଇକି ସେ ଜିନିଷଟାକୁ ଇଏ କରିଦେବେ।
ଆଗରୁ ଟିକେ ଟ୍ରିଟମେଣ୍ଟ ହେଇଥିଲେ, ମେଡିକାଲ ଯାଇଥିଲେ ହୁଏତ ଭଲ ହେଇଥାନ୍ତେ।
ଆଗରୁ ଟ୍ରିଟମେଣ୍ଟ ହେଇଥିଲେ 100% ଭଲ ହେଇଥାନ୍ତେ, କାହିଁକିନା ମାତ୍ର ତାଙ୍କୁ 34-35 ବର୍ଷ। ଏଇ ଟାଇମ୍ରେ ଲୋକଙ୍କର ରେଜିଷ୍ଟାନ୍ସ ପାୱାର ବହୁତ ବଢ଼ିଆ ଥାଏ। ଆଉ ସେ ଯଦି ଟିକେ 6 ମାସ ଆଗରୁ ଯେତେବେଳେ ତାଙ୍କର ମାନେ ହେଲ୍ଥ କଣ୍ଡିସନ ଟିକେ ଟିକେ ବିଗିଡ଼ିବାରେ ଲାଗିଲା, ସେଇ ଟାଇମ୍ରେ ସେ ଯଦି ଟ୍ରିଟମେଣ୍ଟ ହେଇଥାନ୍ତେ, ନିଶ୍ଚିତ ଭାବରେ ଭଲ ହେଇଥାନ୍ତେ। କିନ୍ତୁ ତା ବାଦ ବି ସେ ଶୋ କଲେ, ଇଏ କଲେ, ଇଆଡ଼େ ଗଲେ, ସିଆଡ଼େ ଗଲେ, ନିଜର କେୟାର ନ ନେଇକି, ତ ସେଇଟା ତାଙ୍କୁ ବେଶୀ ବଡ଼ ଆଘାତ କଲା। ଆଉ ସେଇ ଜିନିଷ ପାଇଁ ସେ ଆଜି ଆମ ଗହଣରେ ନାହାନ୍ତି। ଆଉ ମିଡ଼ିଆ ଥ୍ରୁରେ ଗୋଟେ ଜିନିଷ କହିବାକୁ ଚାହିଁବି, ହ୍ୟୁମାନ ଯେତେବେଳେ ମେଡ଼ିକାଲରେ ପଡ଼ିଥିଲେ, ଆମେ ନିଜେ ଯାଇଥିଲୁ, ଦୁଇଥର ତିନିଥର ଆମେ ସେ ଜାଗାକୁ ଯାଇଛୁ ଆଉ ତାଙ୍କ ମାଆଙ୍କ ସହିତ ଭେଟିକି କଥା ହେଇଛୁ, ସବୁ ଜିନିଷ କରୁଛୁ। ଆଉ ଆମେ ଆଶା କରୁଥିଲୁ ଯେ ଭାଇ ଫେରି ଆସିବେ, ଆଉ ଗୋଟେ ଥର, ଗୋଟେ ନା ଗୋଟେ ଥର ଯେମିତି ହେଲେ ଫେରି ଆସିବେ, କାହିଁକିନା 4 କୋଟି ଲୋକଙ୍କର ଆଶା ତାଙ୍କ ଉପରେ ଥିଲା। ଆଉ ବାକି ଯୋଉଦିନ ହ୍ୟୁମାନ ଭାଇ ଚାଲିଗଲେ, ଆମେ ବି ସେଦିନ ଯାଇଥିଲୁ। ସେଦିନ ଆଶା କରିଥିଲି ବହୁତ ସାରା ଆର୍ଟିଷ୍ଟ ଆସିବେ ଭାଇଙ୍କୁ ଦେଖିବା ପାଇଁ। ବଡ଼ ଗୋଟେ ଦୁଃଖ ଲାଗିଲା, ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ବଡ଼ ଗୋଟେ ଇଣ୍ଡଷ୍ଟ୍ରି, ବହୁତ ସାରା ଲୋକଙ୍କୁ ସେଠି ମୁଁ ମିସ୍ କଲି। ଆଶା କରିଥିଲି ଯେ ଏମାନେ ଆସିବେ। ଗୋଟେ ଲୋକକୁ ଧନ୍ୟବାଦ ଦେବି, ଅନୁଭବ ଭାଇଙ୍କୁ। ଫାଷ୍ଟରୁ ଲାଷ୍ଟ, ମାନେ ଦେଖିବାଠୁ ଆରମ୍ଭ କରିକି, ମାନେ ସେ ଯେତେବେଳେ ଚାଲିଗଲେ, ସେଠି ନିଜେ ପ୍ରେଜେଣ୍ଟ ରହିକି ସବୁ ଜିନିଷ ଆରେଞ୍ଜ କରିକି।
ହିରୋ ଆସିନଥିଲେ?
ପ୍ରାୟ ମୁଁ ପ୍ରାୟତଃ କାହାକୁ ଦେଖିବାକୁ ପାଇଲିନି ସେଠି, କିନ୍ତୁ ଅନୁଭବ ଭାଇ ପୁରା ଫାଷ୍ଟ ଲାଷ୍ଟ ଥିଲେ। ଆଉ ତାଙ୍କ ସହିତ ତାଙ୍କ ବାସଭବନକୁ ଯାଇଥିଲେ, ତାଙ୍କର ଗାର୍ଡ ଅଫ୍ ଅନର କେମିତି ହବ, କେମିତି ସେ ଆମ୍ବୁଲାନ୍ସ ଯିବେ, କେମିତି ଫୁଲ ସଜା ହେବାଠାରୁ ଆରମ୍ଭ କରି ସବୁ ଜିନିଷ ବିଟ୍ ବାଇ ବିଟ୍ ସେ କୋଅର୍ଡିନେଟ୍ କରି ସବୁ ଜିନିଷ କରିଛନ୍ତି। ଧନ୍ୟବାଦ ଦେବି, ଏତେ ବଡ଼ ଗୋଟେ ଆର୍ଟିଷ୍ଟ ହେଇକି ଆସିକି ଏତେ ସମୟ ରହିକି ନିଜେ ଭୋ ଭୋ ହେଇକି କାନ୍ଦିକି ତାଙ୍କୁ ବିଦାୟ ଦେଲେ। ଆଉ ବାକି ବହୁତ ଲୋକଙ୍କୁ ସେଠି ମୁଁ ମିସ୍ କଲି, କିନ୍ତୁ ହ୍ୟୁମାନ ଭାଇ ଗୋଟେ ଏମିତି ମଣିଷ, ମାନେ ସମସ୍ତଙ୍କ ସହିତ କାମ କରିଛନ୍ତି, ସବୁ ଆର୍ଟିଷ୍ଟଙ୍କ ପାଇଁ ଗାଇଛନ୍ତି, ସବୁ ବହୁତ ଲୋକଙ୍କୁ ମଣିଷ ବି କରିଛନ୍ତି। ଆଉ କିନ୍ତୁ ଲୋକଙ୍କର ଭଲ ପାଇବା, ଅଡିଏନ୍ସଙ୍କ ଭଲ ପାଇବା, ପବ୍ଲିକଙ୍କ ଭଲ ପାଇବା ତାଙ୍କ ଉପରେ ଅଛି।